ବଦମାସକୁ ନାହିଁ ପୋଲିସ ଭୟ। ବିଚ୍ ବଜାରରେ ଗୁଳିକାଣ୍ଡ, କାଉଡ଼ିଆଙ୍କୁ ମାରିଲେ ଗୁଳି। ଉତ୍ତରପ୍ରଦେଶ ଶାହଜାହାନପୁରରେ ଏମିତି ଏକ ଘଟଣା ଘଟିଛି, ଯାହା ପ୍ରମାଣ କରିଛି ସେଠାରେ ବଦମାସମାନଙ୍କୁ ପୋଲିସର ଭୟ ନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ। ବିଚ୍ ବଜାରରେ ଜଣେ ଦୁର୍ବୃତ୍ତ ଗୁଳିମାଡ଼ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦିନ ଦ୍ୱିପହରେ ବଜାରରେ ଜନଗହଳି ଥିବାବେଳେ ଘଟିଛି ଏଭଳି ଘଟଣା। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ ପାଇଁ ଯାଉଥିଲେ ଏକ କାଉଡ଼ିଆ ଦଳ। ଆଉ ବଜାରରେ ଏହି ଗାଡ଼ି ଅତିକ୍ରମ କରିବା ବେଳେ ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଭୟଭୀତ କରିବାକୁ ଯଥେଷ୍ଟ ଥିଲା। ଜଣେ ଦୁର୍ବୃତ୍ତ ହଠାତ୍ ଗୁଳିମାଡ଼ ଆରମ୍ଭ କରିଥିଲା। ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ପ୍ରଥମେ ଗୋଟିଏ ରାଉଣ୍ଡ ଗୁଳି ଚଳାଇବା ପରେ ଘଟଣାସ୍ଥଳରୁ ଲୋକମାନେ ଭୟଭୀତ ହୋଇ ଏଣେତେଣେ ଧାଇଁବାରେ ଲାଗିଛନ୍ତି। ଏହାପରେ ଦୁର୍ବୃତ୍ତ ଜଣକ ଥର ଥର କରି ଆଉ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ଏଥିରେ ଜଣେ କାଉଡ଼ିଆ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ମୋଟ ତିନି ରାଉଣ୍ଡ ଗୁଳି ଚଳାଇବା ପରେ ମଧ୍ୟ ଦୁର୍ବୃତ୍ତ ଜଣକ ଆଦୌ ବିଚଳିତ ନାହିଁ। ଏହି ଭିଡ଼ିଓକୁ ଭଲ କରି ଦେଖନ୍ତୁ। ଦିନ ଦ୍ୱିପହରେ ବଜାର ଉପରେ ଗୁଳିମାଡ଼ କରିବା ପରେ ସେ ଘଟଣାସ୍ଥଳରୁ ପଳାଇବାର ଦେଖାଯାଉନାହିଁ ଏବଂ ଆରାମରେ ରାସ୍ତା ଉପରେ ବୁଲୁଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ଅଭିଯୁକ୍ତକୁ ପୋଲିସର ଭୟ ମଧ୍ୟ ନାହିଁ। ତେବେ ପରେ ଏହି ଘଟଣାକୁ ନେଇ ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ହେଲେ ଏହି ଘଟଣାରେ ଏଯାଏ କାହାକୁ ବି ଗିରଫ କରାଯାଇ ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। Bureau report, DTV Odia.